ବାଲେଶ୍ୱର ଜିଲ୍ଲା ରେମୁଣା ଥାନାଠାରୁ ଅଧା କିଲୋମିଟର ଦୂରରେ ରେମୁଣା ମହୋତ୍ସବ ଚାଲିଥିବା ବେଳେ ମଙ୍ଗଳବାର ସନ୍ଧ୍ୟାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଘଟିବାରୁ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଦୁଇ ଗୋଷ୍ଠୀର ଯୁବକମାନେ ମାରଣାସ୍ତ୍ରରେ ପରସ୍ପରକୁ ଆକ୍ରମଣ ଓ ପ୍ରତିଆକ୍ରମଣ କରିବାରୁ ଉଭୟ ଗୋଷ୍ଠୀରୁ 5 ଜଣ ଆହତ ହୋଇଥିବା ବେଳେ ଏକାଧିକ ଗାଡ଼ି ଭଙ୍ଗାରୁଜା ହୋଇଛି। ତେବେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ଲାଠିଚାର୍ଜ କରାଯିବା ସହ ସ୍ଥାନୀୟ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ସୋମବାର ସନ୍ଧ୍ୟାରେ ମହୋତ୍ସବ ପଡ଼ିଆ ନିକଟରେ ଗନିପୁର ଏବଂ ମନ୍ଦାରପୁରର କିଛି ଯୁବକଙ୍କ ମଧ୍ୟରେ ମାରପିଟ ହୋଇଥିଲା, ଯାହାକି ମଙ୍ଗଳବାର ରାତିରେ ତାହା ଉଗ୍ର ରୂପ ଧାରଣ କରି ଦୁଇ ଗୋଷ୍ଠୀର ଗ୍ରାମବାସୀମାନେ ମଧ୍ୟ ମାରପିଟରେ ସାମିଲ ହୋଇଯାଇଥିଲେ। ତେବେ ଗଣ୍ଡଗୋଳ ହୋଇଥିବା ଉଭୟ ଗ୍ରାମର ଦୁଇ ଗୋଷ୍ଠୀ ଭିନ୍ନ ସମ୍ପ୍ରଦାୟର ହୋଇଥିବା ଯୋଗୁଁ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ପୁଲିସ ପକ୍ଷରୁ ସୂଚନା ମିଳିଛି।